ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପୁରୀ ବୁଲି ଆସିଛୁ, ଭଗବାନଙ୍କ ଦର୍ଶନ କରବାର୍ ଲାଗି ଆସିଛୁ। ତ ଆମେ ପୁରୀରେ ପହଞ୍ଚି ଗଲୁ ନା। ତ ଦେଖୁନ୍, ଏବେ ହୋଟେଲଟେ ବୁକ୍ କରିଛୁ ରହବାର୍ ଲାଗି ଆଉ ଟିକେ ରେଷ୍ଟ ନେଉଛୁ। ଆଉ ଟିକେ ସମୟ ଗଲା ପରେ ଆମେ ସମୁଦ୍ର କୂଳ ଆଡ଼େ ବୁଲିଯିମା, ଆପଣମାନଙ୍କୁ ଦେଖାବି ସି ବିଚ୍ ଆଉ ଆମେ କେନ୍ତା ଏନ୍ଜୟ କରୁଛୁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଶା କରୁଛି ଆପଣମାନେ ବି ଆମର ସାଙ୍ଗେ ଏନ୍ଜୟ କରିବେ ଭିଡ଼ିଓକୁ ଦେଖିକରି। ତ ଚାଲୁନ୍, ବୁଲିଯିମା ସମୁଦ୍ର ଆଡ଼େ। ଆଉ ମୁଁ 2-3 ବର୍ଷ ତଲେ ଆସିଥିଲି ପୁରୀ, ବହୁତ ଦିନ ହେଇଗଲା ନେଇ ଆସିଥାଇ କରୋନା ଲାଗି। ତ ଚାଲୁନ୍, ବୁଲିଯିମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ସି ବିଚ୍ ପାଖେ ପହଞ୍ଚି ଗଲୁ ନା। ଆଉ ଆମର ହୋଟେଲ ସମୁଦ୍ର ଠାରୁ ବେଶୀ ଦୂର ନାଇଁ, ପାଖେ ଅଛେ। ତ ଚାଲି ଚାଲି ଆମେ ପଲେଇ ଆସିଛୁ। ଦେଖୁନ୍, ଆଉ ଏ ପାଖେ ସବୁଆଡ଼େ ଆପଣମାନଙ୍କୁ ଖାଲି ଦହିବରା ଖାଇବାର୍ ଲାଗି ମିଲବା। ଆଉ ଆମର୍ ସାଇଡ଼୍ର ଖାନା ପ୍ରାୟ ଇନ ନେଇ ମିଲେ, ଯେନ୍ତାକି ସମୋସା ହଉ କି ବରା ହଉ, ପିଆଜି ହଉ, ହେନ୍ତା ସବୁ ଜାଗାରେ ନେଇ ମିଲେ। ଆଉ ଯେନ୍ସି ଜାଗାରେ ବି ଆପଣମାନେ ଦେଖିବେ, ଖାଲି ଦହିବରା ହିଁ ଖାଇବାର୍ ଲାଗି ମିଲସି। ତ ଫେର୍ ବି ଦେଖୁନ୍, କେତେ ସୁନ୍ଦର ମୌସମ ବି କରିଛେ। ତ ଆଜି ବହୁତ ମସ୍ତି କର୍ମା ବୋଲି ଭାବୁଛେଁ। ତ ଆପଣମାନେ ବି ଦେଖୁନ୍ ସମୁଦ୍ରର ଆସପାସର ଭ୍ୟୁ ଦେଖୁନ୍। ଆଉ ବହୁତ ଭିଡ଼ ହେଇଛେ, ବହୁତ ସାରା ଲୋକ ଆସିଛନ୍। ପୁରା ଦେଖିକିନା ଖୁସି ଲାଗି ଯାଉଥିଲା। ଆଉ ସମୁଦ୍ର ପାଖକେ ଗଲେ ଅଲଗା ହିଁ କିଛି ଫିଲିଂ ଆଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଅଟୋ ବସିଛୁଁ। ଆଉ ମୋର୍ ଭୁଲ ହେଇଗଲା, ମୁଇଁ ଚପଲ ପିନ୍ଧିକରି ଅଟୋରେ ବସିଦେଲି। ଆଉ ଶ୍ରୀଦେବ ବହୁତ ଡରୁଥିଲା ଅଟୋରେ ବସବାର୍ ଲାଗି। ତ ଦେଖୁନ୍, ମୁଇଁ ନାଇଁ ବସେ, ନାଇଁ ବସେ ବୋଲି କହୁଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଅଟୋରେ ବସି ସାରିଲୁ। ତ ଏବେ ଓହ୍ଲାମା ଆଉ ଭିତରକୁ ଯିମା ଗାଧବାର୍ ଲାଗି। ତ ବହୁତ ମଜା ଲାଗ୍ସି ସମୁଦ୍ରରେ ଗାଧବାର୍ ଲାଗି। ଆଉ ଆପଣମାନେ ସମୟ ବାହାର କରି କରି ବୁଲି ଆସିବେ ପୁରୀକୁ, ବହୁତ ଭଲ ଲାଗ୍ବା। ଆଉ ସମୁଦ୍ରରେ ଗାଧଲେ ତ ବହୁତ ଖୁସି ଲାଗ୍ସି, ମଜା ଲାଗ୍ସି। ତ ଦେଖୁନ୍, ଏବେ ଆମେ ଅଟୋରୁ ଓହ୍ଲାଉଛୁ।
ମମି, ଏ ଦିଦି, ଏବାର ଦେଖ, ଏବାର ଦେଖ। ଦିଦି, ଦିଦି, ନାଇଁ ଦେଖବା ଟିକେ। ହେ, ହେଟା ଗାଧି ଦିଅ ନା ସେମାନେ ହେଲେ। ହେଁ? ଅଟୋ ଆସୁଛି। କେତେ ନଉଛ ଭାଇ? ହଁ। ଆଚ୍ଛା। ଚାଲ, ଚାଲ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଗାଧି ସାରିଲା ପରେ ହୋଟେଲକୁ ଆସୁଛୁ। ଆଉ ଖାନା ପିନା କିଛି ନି କରି, ତ ଏବେ ଖାଇମା ଗାଧି ସାରିଲା ପରେ। ତ ଦେଖୁନ୍ ରାସ୍ତାର ଭ୍ୟୁ ଟିକେ, ପୁରୀର ଗଲି ମାନେ। ଆଉ ଆମେ ଯେନ୍ ହୋଟେଲରେ ରହୁଥିଲୁ, ସେ ହୋଟେଲର ନାଁ ହେଉଛି ସାଗର କନ୍ୟା। ତ ସମୁଦ୍ରରୁ ପାଖେ ଅଛେ। ତ ଦେଖୁନ୍, ତିନି ଜଣ ଆସୁଛୁ ଚାଲି ଚାଲି। ଆଉ ସମୁଦ୍ରର ପାଣି ତ ଲୁଣିଆ ପାଣି ଏ, ସେଥିଲାଗି ଘରକୁ ଗଲେ ଫେର ଗାଧମା, ମାନେ ହୋଟେଲକୁ ଗଲେ। ତ ଦେଖୁନ୍, ପହଞ୍ଚିଗଲୁ ଏବେ ଆମେ। ତ ଟିକେ ଫ୍ରେଶ୍ ହେଇଯିମା ଏବେ। ତ ରୁମ୍ର ଭ୍ୟୁ ଟିକେ ବି ଆପଣମାନଙ୍କୁ ଦେଖେଇ ଦେଇଛେ, ଦେଖୁନ୍। ଆଉ ସମୁଦ୍ରରେ ଗାଧଲେ ଟାଇମ୍ ଜଣା ନି ପଡ଼େ, ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଏସି। ଆଉ ଆମେ 2-3 ଘଣ୍ଟା ଗାଧଲୁ। ଆଉ ସମୁଦ୍ରରେ ଗାଧଲେ ନି ବହୁତ ମଜା ଲାଗ୍ସି। ହେଲେ କାଣା କରବେ, ଆମେ ମୋବାଇଲ ନେଇଥିଲୁ, ତ ମୋବାଇଲକୁ ଛାଡ଼ିକିନା ଭିତରକୁ ଯାଇନି ହୋଇଥାଇ, କାହିଁ ଯେ ଆମର୍ ସାଙ୍ଗରେ ଆଉ କିଏ ଅଲଗା ଲୋକ ନେଇ ଆସି, ଯେନ୍ତାକି ସେ ଜିନିଷ୍ ପତ୍ର ସବୁ ଜଗବା। ତ ଭାବୁଛୁ ନେକ୍ସଟ ଟାଇମ୍ ମୋବାଇଲ ନେଇନୁ ଆଉ ହେନ୍ତା ଯିମା ଗାଧି, ଯେନ୍ତାକି ବହୁତ ମଜା କର୍ମା ବୋଲିକରି। ହେଲେ ଭିତରକୁ ଗଲାଟା ଆଉ କିଛି ସୁଟ୍ କରି ନି ପାରି, ଯାହା ଟିକେ ମିକେ କରିଥିଲି ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଶା କରୁଛେଁ ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରିଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।